ଆକ୍ଚୁଆଲି 3-4 ଦିନ ଆଗରୁ ଗୋଟେ କଲ୍ ଆସିଲା ଗୋଟେ ନମ୍ବରରୁ, ବାହାର ନମ୍ବରରୁ, ଆଉଟ୍ ଅଫ୍ ଷ୍ଟେଟ୍ ନମ୍ବର। ସେ ମୋତେ କହିଲେ କି ଆପଣ ଗୋଟେ ସ୍କ୍ରାଚ୍ କାର୍ଡ଼ ଆସିଛି, ବେଲ୍ ଆଇକନ୍ ଆପଣ ଫୋନ୍ପେରେ ଯାଇକି ଦେଖନ୍ତୁ, 5000ର ଗୋଟେ ଆପଣଙ୍କୁ ରିୱାର୍ଡ଼ ମିଳିବ। ତ ମୁଁ ଯାଇକି ଯେତେବେଳେ ସେଇ କଲ୍ରୁ ହିଁ ମୁଁ ଜାଣିନେଇଥିଲି ଏଇଟା ଫେକ୍ କଲ୍ ଅଛି। ତ ତାପରେ ମୁଁ ତାକୁ ଟିକେ ତାରି କଥାରେ ଉଲଝେଇଲି, ତା ପାଖରୁ କିଛି ଇନଫର୍ମେସନ୍ କାଢ଼ିବା ପାଇଁ। ସେ ବି କହି ଚାଲିଲା ଗୋଟେ ଗୋଟେ କି। ତାପରେ ସେ ହଠାତ୍ କହିଲା କି ଆପଣ ଫେସବୁକ୍ ହ୍ୱାଟ୍ସଆପ୍କୁ ଯାଆନ୍ତୁ, ହ୍ୱାଟ୍ସଆପ୍ରେ ମୁଁ ଗୋଟେ QR code ପଠେଇଛି, ସେଇ କୋଡ଼୍ଟାକୁ ଫୋନ୍ପେରେ ଆପଣ ସ୍କାନ୍ କରନ୍ତୁ। ତ ସେତେବେଳେ ମୁଁ କହିଲି ହଁ ଠିକ୍ ଅଛି, ମୁଁ QR code ପାଇଯାଇଛି। କିନ୍ତୁ ମୁଁ ଜାଣିଥିଲି କି ଏଇଟା ଫେକ୍ କଲ୍। ମୁଁ ଆଉ ସ୍କାନ୍ ଫ୍ୟାନ୍ କଲିନି, ତାକୁ ତା ପାଖରୁ କିଛି ଇନଫର୍ମେସନ୍ ନେବା ପାଇଁ ଚେଷ୍ଟା କଲି। ମୁଁ ଜାଣିଛି ବୋଲି ମୋ ପଇସାଟା ସେଫ୍ରେ ରହିଲା। କିନ୍ତୁ 5000ର ସେ କହୁଥିଲା କି 5000ର ରିୱାର୍ଡ଼ ଅଛି।
କେତେ ଟଙ୍କାର କହୁଥିଲେ ସ୍କାମ୍?
କିନ୍ତୁ ଏମିତି ବହୁତ ଲୋକ ଅଛନ୍ତି ଲୋଭରେ ଫୋନ୍ପେରେ ସେଟାକୁ ସ୍କାନ୍ କରିଦିଅନ୍ତି। ୱାନ୍ସ ଯଦି ସ୍କାନ୍ ହେଇଗଲା, ଆପଣଙ୍କ ଆକାଉଣ୍ଟ ତା ଆକାଉଣ୍ଟ ସହିତ ଲିଙ୍କ୍ ହେଇଯିବ, ସେ ଆପଣଙ୍କ ପଇସାଟା ନେଇଯିବ। ବହୁତ ଲୋକ ଏମିତି ପଇସା ହରାଇଛନ୍ତି। କେହି କେବେ କାହାକୁ ଫ୍ରିରେ ପଇସା ଦେବନି। କହିଲେ ଆପଣ ଯେଉଁ ଫୋନ୍ପେରେ ଯେଉଁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଥିପାଇଁ ଫୋନ୍ପେ ତରଫରୁ ହିଁ ଆସିଛି, ରିୱାର୍ଡ଼ ପଏଣ୍ଟ ଆସିଛି।
ବୋନସ୍ ରିୱାର୍ଡ଼
ଯଦି ଫୋନ୍ପେ ତରଫରୁ କିଛି ବି ରିୱାର୍ଡ଼ ଆସେ, ସେଇଟା ଫୋନ୍ପେରେ ହିଁ ଶୋ କରିବ, କୌଣସି ହ୍ୱାଟ୍ସଆପ୍ କି କେହି କଲ୍ କରିକି ଆପଣଙ୍କୁ ଜଣେଇବନି। ସେଇଠି ଆପଣ ତାପରେ ଆପଣ ସେଠି ଜାଣିପାରିବେ ଅଫିସିଆଲ ଫୋନ୍ପେର ଯେଉଁ ଯଦି ବି କିଛି ଅଫର୍ ଆସେ, ସ୍କ୍ରାଚ୍ କାର୍ଡ଼ ଆସେ, ଆପଣଙ୍କୁ ନୋଟିଫିକେସନ୍ ଆପେ ଶୋ କରିବ। ଆପଣ ଯାଇ କେଉଁଠି ଦେଖିବା ଦରକାର ନାହିଁ, ଖୋଜିବା ଦରକାର ନାହିଁ।
ସ୍କାମ୍ କରିବା ଦରକାର।
କିନ୍ତୁ ସେଇ ସବୁ ଲୋକମାନେ ଜାଣିପାରନ୍ତିନି, ସେଇ ସ୍କ୍ରାଚ୍ କାର୍ଡ଼କୁ ସେମାନେ ସ୍କାନ୍ କରିଦିଅନ୍ତି, ଯାହାଫଳରେ କି ପଇସା ହରାଇ ଦିଅନ୍ତି। ସମସ୍ତେ ଜାଣିଛନ୍ତି କି ପଇସା ସମସ୍ତଙ୍କର ଦରକାର, କିନ୍ତୁ ଏଇଭଳିଆ ଲୋଭନୀୟ ଅଫର୍ଟାକୁ କେବେ କେହି ଆକ୍ସେପ୍ଟ କରିବା କଥା ନୁହେଁ।
ଠକାମି କରୁଛନ୍ତି ଆଉ।
ସିଏ କିଛି ଆଉ ଉତ୍ତର ଦେଇପାରିଲାନି। ସେ ଯେତେବେଳେ ମୁଁ ତାକୁ ଦୁଇ ଚାରିଟା କୋଶ୍ଚିନ୍ ପଚାରିଲି, ସେ ସେତେବେଳକୁ ହଡ଼ବଡ଼େଇଥିଲା। ସେ ଭାବି ଜାଣି ନେଇଥିଲା କି ଏ ଲୋକ ପାଖରେ ଇନଫର୍ମେସନ୍ ଅଛି, ତ ସେଥିପାଇଁ ସେ ଆଉ କିଛି ନ ହୋଇ ପଳେଇଗଲା, ଫୋନ୍ଟି କାଟିଦେଲା।
ନାଇଁ, ଆକ୍ଚୁଆଲି ମୁଁ ଠକାମିର ଶିକାର ହେଇନାହିଁ। ଯେଉଁ ଆମର ଯେଉଁ ପିଲା ଜଣେ, ମୋର ଝିଆରୀର ଶାଳୀଙ୍କର ପୁଅ, ମୋର ପୁତୁରା ହେବ ସିଏ, ସେ ଇଞ୍ଜିନିୟରିଂ ପଢ଼ୁଛି। ସେ କ'ଣ ହେଇଛି, ଫେସବୁକ୍ରେ ଆସୁଛି ଆଡ଼ଭର୍ଟାଇଜମେଣ୍ଟ ଗାଡ଼ି ବିକ୍ରି ଆସିଲା ପରେ ସିଏ ସେଥିରେ ଲୋଭଗ୍ରସ୍ତ ହେଇକି R15 ଗୋଟେ ଗାଡ଼ି କିଣିବା ପାଇଁ, ୟାମା ଗାଡ଼ି ଯେଉଁଟା ୟାମା କମ୍ପାନୀ R15, 37,000 ଟଙ୍କା ତା ରେଟ୍।
ଆଚ୍ଛା, ୟାମା ଗାଡ଼ି
ତାକୁ ଫାଇନାଲ୍ କଲା ପରେ 35 ଏମିତି କେତେ ଗୋଟେ ସମଥିଙ୍ଗ ହେଇଛି। ହେଲା ପରେ ସେ ଫାଇନାଲ୍ ହେଇଗଲା। ଫାଇନାଲ୍ ହେଲା ପରେ ସେ ଗାଡ଼ି ନେବା ପାଇଁ ମନସ୍ଥ ଯେତେବେଳେ କରିଛି, ସେ ଗୋଟେ ଦିନ ତାକୁ ଛାଡ଼ିଦେଲେ, ଦେଲେ ନାହିଁ, ଫୋନ୍ ଆଉ କଲେ ନାହିଁ। ତା ପରଦିନ ସେ ତା ଆଡ଼ୁ ଫୋନ୍ ଆସିଲା, ଯେଉଁ ଗାଡ଼ିର ମାଲିକ ଯିଏ ଦିନେଶ ପ୍ରଧାନ, ସେ ଜଣେ ଆର୍ମି ଅଫିସର ବୋଲି ତାର ଫଟୋ, I card ମଧ୍ୟ ହ୍ୱାଟ୍ସଆପ୍ରେ ସେ ଦେଇଛି। ମୁଁ ମଧ୍ୟ ସେଥିରେ ଟିକେ ଯେହେତୁ ମୁଁ ଇନଭଲ୍ଭ ହେଇଲି ଏଇଥିପାଇଁ, ମୋର ନିଜର ରିଲେସନ୍ ଯିଏ ସେ ଡିଫେନ୍ସରେ ଅଛନ୍ତି, ଡିଫେନ୍ସ ଆର୍ମିର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ମୁଁ ବିଶ୍ୱାସ ବହୁତ କରେ। ଆର୍ମି ଅଫିସର ବୋଲି ଭାବିକିରି ମୁଁ ମଧ୍ୟ ବିଶ୍ୱାସ କରିଗଲି ଯେ ତାର ହେଇଥିବ ଅରିଜିନାଲ। ତାପରେ ଗାଡ଼ି କାଗଜପତ୍ରଟା ଆମେ ଆରଟିଓରେ ଯେତେବେଳେ ମାରିକି ବାହାର କଲୁ, ସେଥିରେ ଦିନେଶ ପ୍ରଧାନ ହିଁ ବାହାରିଲା ସେଇ ନା ଡିଟେଲ୍ସ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବୋଲି ହୁଏତ ଦେଇଥିବ, ସେ ଟ୍ରାନ୍ସଫର ହେଇଯିବ ବୋଲି କହିଲା। କହିଲା ମୁଁ ଟ୍ରାନ୍ସଫର ହେଇଯିବି, ଭୁବନେଶ୍ୱର ମୁଁ ପଳେଇ ଯାଉଛି, ଭୁବନେଶ୍ୱରରେ ଗାଡ଼ି ଅଛି, ମୁଁ ଏଟାକୁ ଦେଇଦେବି। ତାପରେ ସେ ଫାଇନାଲ୍ ହେଲା ପରେ ଇଏ ତାର କ'ଣ କଲା ନା, ଠିକ୍ ଅଛି ତାହେଲେ ଦେଇଦେବେ ଆଉ। ତା ପରଦିନ ଟଙ୍କା ଫାଷ୍ଟ କହିଲେ ଯେ ପୋଷ୍ଟାଲରେ ଯିବ, ସେଇଟା 5,000 କେତେ ଟଙ୍କା ଡିପୋଜିଟ୍ କରନ୍ତୁ।
ଟଙ୍କାଟା କେମିତି ନେଲେ?
5,000 କେତେ ଟଙ୍କା ସେ ଡିପୋଜିଟ୍ କରିଦେଲେ। କଲା ପରେ ତାପରେ ଗୋଟେ ଦିନ ଚାଲିଗଲା, କହିଲେ ଏଇ ଟାଇମ୍ରେ ଯାଇ ପହଞ୍ଚିବ, ଘର ପାଖରେ ପହଞ୍ଚିବ। ସେ ହିନ୍ଦୀରେ ଫ୍ରିକ୍ୱେଣ୍ଟଲି ହିନ୍ଦୀରେ କଥା ହେଉଛନ୍ତି, ଇଂଲିଶରେ ବି ହେଉଛନ୍ତି, ଓଡ଼ିଆରେ ବି କଞ୍ଚା ଓଡ଼ିଆରେ ହେଉଛନ୍ତି। ତାପରେ ସେ କହିଲେ ଯେ ଏଇ ଟାଇମ୍ରେ ଆପଣଙ୍କ ପାଖରେ ଗାଡ଼ି ପହଞ୍ଚିବ, ଆପଣ କ୍ୟାସ୍ ଅନ୍ ଡେଲିଭରି ଦେଇଦେବେ ସେଇଠି, ଆଉ ଯେ ରେଷ୍ଟ ପଇସାଟା ରହିଲା 20,000 କେତେ ରହୁଛି ସମଥିଙ୍ଗ, ସେଇଟା ଦେଇଦେବେ। ତା ପରଦିନ ଦିନ 10ଟା ବେଳକୁ ଆରମ୍ଭ କରିଦେଲେ, ଯାତ୍ରା ଆରମ୍ଭ ହେଲା ସେଇଠୁ ଲୁଟିବା, ଯେ ଆପଣଙ୍କର ଆମର ନିୟମ ଅଛି, ଆର୍ମିର ଯେଉଁ ପୋଷ୍ଟାଲ ଅଛି, ଡେଲିଭରି ଗାଡ଼ି ଯାଏ, ସେଥିରେ ଆପଣ 50% ଦେବା ପାଇଁ ପଡ଼ିବ।
ଆଚ୍ଛା
25ରୁ 5 ନେଇଥିଲା ଫାର୍ଷ୍ଟ ଦିନ, ତା ପରଦିନ ନେଲା 11,000।
ଆଚ୍ଛା,
11,000 ନେଇସାରିଲା ପରେ ପୁଣି 10 ମିନିଟ୍ 20 ମିନିଟ୍ ଯାଇଛି, ପୁଣି ଫେର ଆରମ୍ଭ ହେଲା, ଫୋନ୍ ଆସିଲା ଯେ ଆମର ଅଫିସର ମନା କରୁଛନ୍ତି ଯେ ପୁରା ପେମେଣ୍ଟ ନହେଲେ ଯାଇପାରିବ ନାହିଁ।
ଆଉ ପୁରା ପେମେଣ୍ଟ ବି କଲେ ସେ?
ପୁଣି 5,000 7,000 କରିକି ଏମିତି ପେମେଣ୍ଟ ପୁରା ହେଲା।
କେତେ ଟଙ୍କା ଟୋଟାଲ ଦିଆହେଇଛି?
37,000 ପାଖାପାଖି ସେ ଟଙ୍କା ନେଇଛନ୍ତି। ନେଲା ପରେ ପୁଣି ଫେର କହିଲେ ଯେ ଆପଣ କାହିଁକି ଜଏଣ୍ଟ କରିକି 11,000 ଦେଇଦେଲେ, ଆପଣ ଅଲଗା ଅଲଗା ଦିଅନ୍ତୁ।
ଆଚ୍ଛା।
ମୁଁ ପୁରା ଲେଖିକି ଛାଡ଼ିଛି। ସେ କିନ୍ତୁ ଗୋଟେ ଦେଇଛନ୍ତି, ଗୋଟେ ସେ ଗୋଟେ ପଏଣ୍ଟ ଗୋଟେ ରଖିଦେଇଛନ୍ତି ତା ଭିତରେ ଯେ ଆପଣ 7 ଗୋଟେ ଦେବେ, 6 ଗୋଟେ ଦେବେ, ଏମିତି କରିକି ସେ 11,000, ସରି 5 ଗୋଟେ 6 ଗୋଟେ, 11,000 ଟଙ୍କା ଆପଣ ଦେବେ। ନାଇଁ, ଗାଡ଼ି ତ ମିଳିଲା ନାହିଁ, ସେଇଟା କଥା ନୁହଁ। ଏ ବାବଦରେ ଆମେ ଜାଣିଲୁ ଯେତେବେଳେ ଠକାମିର ଶିକାର ହେଇଛୁ, ଆମେ ଆସିକିରି ସିଟି DSP ଯେଉଁ ଅଛନ୍ତି ମନୋଜ ରାଉତ ସାର୍ଙ୍କ ସହିତ ମୁଁ ଯୋଗାଯୋଗ କଲି। ସେ ପିଲାଙ୍କର ବାପା ଯେହେତୁ ପିଲା ଇଞ୍ଜିନିୟରିଂ ପିଲା, ସେ ତାଙ୍କ ଘରେ ଚାହୁଁନଥିଲେ କେସ୍ କରିବା ପାଇଁ, କିନ୍ତୁ ମୁଁ ଭଲେଣ୍ଟାରଲି ଚାହିଁଲି କେସ୍ କରିବା ପାଇଁ, ଏଇଥିପାଇଁ ସୋସାଇଟିକୁ ଗୋଟେ ମେସେଜ୍ ଦେବା ପାଇଁ। ମୁଁ ଗାଡ଼ିର ପଇସା ରିଟର୍ଣ୍ଣ ପାଇଁ ନୁହଁ କି ଗାଡ଼ି ରିକଭରି କରିବା ପାଇଁ ନୁହଁ।
ପଇସା ନ ମିଳୁ, ପଇସାଟା ମୋର ପଇସା ବି ନୁହଁ, ତାଙ୍କ ପଇସା, ଠିକ୍ ଅଛି, ତାଙ୍କ ବାପା ତ ଚାହୁଁନାହାନ୍ତି ପଇସା କଥା, କିନ୍ତୁ ଏଇଥିପାଇଁ ଯେ ଗୋଟେ ସୋସାଇଟିକୁ ମେସେଜ୍ ଯାଉ, ଆଉ କେହି ଠକାମିର ଶିକାର ନ ହୁଅନ୍ତୁ, ସେଥିପାଇଁ ମୁଁ ଟାଉନ୍ ଥାନାରେ କେସ୍ କଲି।
ଆପଣ ଆଜ୍ଞା,
ଆହୁରି ବହୁତ ଜଣ ହେଇଛନ୍ତି, ମୋ ପାଖରେ ପ୍ରୁଫ୍ ମଧ୍ୟ ଅଛି। ଭଦ୍ରକରେ ଗୋଟେ ପିଲା ହେଇଛି, ବାରିପଦାରେ ହେଇଛି, ଜଳେଶ୍ୱର ପିଲା ହେଇଛି, ଢେର ଗୁଡ଼ାଏ ମୋ ପାଖରେ ବି ଅଛି ଡକ୍ୟୁମେଣ୍ଟ।
ସେମାନଙ୍କୁ ଟଙ୍କା ଯାଇଛି।
ସେମାନଙ୍କର ବି ଟଙ୍କା ଯାଇଛି ଏଇ ସେମ୍ ଷ୍ଟାଇଲରେ, ସେଇ ଆର୍ମି ଅଫିସର।
ଆଚ୍ଛା, ଆଉ ପୋଲିସରେ ଆପଣ କିଛି ସୁଫଳ ମିଳିଲା କି?
ପୋଲିସରେ ମୁଁ ଏଫଆଇଆର୍ ଦେଲା ପରେ କେସ୍ ହେଲା ଟାଉନ୍ ଥାନାରେ, କେସ୍ ମଧ୍ୟ କଲେ, 3ଟା ଦଫା ଲଗେଇଲେ।
ଜୁଲାଇ ମାସରେ
ଜୁଲାଇ ମାସରୁ କେସ୍ କଲା ପରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ଶୂନ। କିନ୍ତୁ ସେଠି ଜଣେ ସେକେଣ୍ଡ ଅଫିସର ଥିଲେ ଚାମରୁ ମାଝୀ, ମୋତେ ଡାକି ମେଣ୍ଟାଲି ଟର୍ଚର କଲେ। କ'ଣ ଆପଣ ସାମ୍ବାଦିକ ହେଇକି ଆପଣ ଠକାମିର ଶିକାର ହେଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି।
ଗାଡ଼ି
ମୁଁ ଆଉ ସେଠି କହିପାରୁନାହିଁ, କାହିଁକିନା ମୁଁ ତ ନିଜେ ଆସାମୀ ହେଇକି ଯାଇଛି ଯେ ଠକାମିର ଶିକାର ହେଇଛି ବୋଲି ଯାଇଛି ନା। ମୁଁ ଆଉ ସେଠି କହିବି କି ପିଲା ଠକାମିର ଶିକାର ହେଇଛି ବୋଲି?
ପୋଲିସରେ କିଛି ନ୍ୟାୟ ପାଇଲେ?
ପୋଲିସର ନ୍ୟାୟ ମିଳିଲା ନାହିଁ ଆଜି ପର୍ଯ୍ୟନ୍ତ, କିଛି ନାହିଁ।
କିଛି ଇନଭେଷ୍ଟିଗେସନ ପୋଲିସ କରୁଛନ୍ତି ନା?
ଖାଲି ଥରେ କାଳୀପୂଜା ଦିନ ଚାମରୁ ମାଝୀ ଯେଉଁ ଅଫିସର, ସେକେଣ୍ଡ ଅଫିସର ଅଛନ୍ତି, ସେ ଯାଇଥିଲେ। ଯାଇକି ସେଠି କ'ଣ କଲେ, ନର୍ଥ ୱେଷ୍ଟ ଇଷ୍ଟ କରିକିରି ସେଠି ଗୋଟେ ନକ୍ସା କରିନେଲେ, କରିନେଇ ପଳେଇ ଆସିଲେ। ମୁଁ କହିଲି ଆଜ୍ଞା, ଏଠି କ'ଣ ମୋ ଡକାଇତି ହେଇଛି କି ଆପଣ ଆସୁଛନ୍ତି ଯେ ଦିଗ ଦେଖିବା ପାଇଁ? ଅନଲାଇନରେ ଠକାମିର ଶିକାର ହେଇଛି, ଆପଣ ଇଏ କରିବେ ଇନଭେଷ୍ଟିଗେସନ୍, କିଛି ରେଜଲ୍ଟ ନାହିଁ।
ତ ଏତିକି କିଛି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ପିରିୟଡ଼ରେ ଲୋକଙ୍କର ବହୁତ ଜିନିଷ ଆକ୍ଟିଭିଟି ସେମାନେ ଫିଜିକାଲି କରିପାରିଲେ ନାହିଁ। ମେଜର ୟୁଜ୍ ହେଲା ବର୍ତ୍ତମାନ digital platform. The more digital platform use ଯେବେଠୁ ଆରମ୍ଭ ହେଲା, ଲୋକଙ୍କର ସେଇ ଭିତରେ ଯେଉଁ ଅନସ୍କ୍ରୁପୁଲସ୍ ଲୋକ ଅଛନ୍ତି, ଯେଉଁମାନେ ଅସାଧୁ ଲୋକ ଅଛନ୍ତି, ସେମାନେ ୟୁଟିଲାଇଜ୍ କଲେ। ଦେଖିଲେ ଯେ ଗୋଟେ ହଠାତ୍ ଗୋଟେ ଧରନ୍ତୁ ପାର୍ ଆୱାର ଏତିକ ଲୋକ ୟୁଜ୍ କରୁଥିଲେ, ବର୍ତ୍ତମାନ ତାର 20 ଫୋଲ୍ଡ ହେଇଗଲେଣି। ତା ଭିତରେ ବହୁତ ନିରୀହ ଲୋକ ଅଛନ୍ତି ଯାହା they don't know anything. ତାଙ୍କ ପାଖକୁ ଯାହା ଗୋଟେ ଜିନିଷ ଆସିଲା, ଯେଉଁ ତାଙ୍କ ନାଁ ଲେଖି ଦିଆଗଲା, ଧରନ୍ତୁ ଜଣେ ଲୋକ କରିଛି, ତାକୁ ଆପଣ ନାଁଟା ଲେଖିକି ପଠେଇଲା ଗୋଟେ ଲୋକ, ପ୍ରିୟବ୍ରତ ନାୟକ ବୋଲି, ଇଏ ଆପଣ ବହୁତ ଖୁସି ହେଇଗଲେ, ସାର୍ ମୋ ନାଁଟା ଜାଣିଲା କିନ୍ତୁ ମୋତେ ଗୋଟେ ଅଫର୍ ଆସିଛି। ମାନେ ଏ ପ୍ରାକ୍ଟିକାଲ ଜିନିଷ ତାକୁ କରିଦିଆହେଉଛି, ଆଉ ସପୋର୍ଟିଂ ଜିନିଷ ବଢ଼ିଆ ବଢ଼ିଆ ଦେଇ ଦିଆହେଉଛି। ଏମିତି ଲୋକ, ଇଏ ଲୋକ ସେଇଠି ଚାକିରି କଲେ, ସେ କଲେ। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ସପୋର୍ଟିଂ ଜିନିଷ ଦିଆହେଉଛି, ଅଲ୍ ଆର୍ ଫିକ୍ଟିସିୟସ୍, ସବୁଗୁଡ଼ା ଡୁପ୍ଲିକେଟ୍। କିନ୍ତୁ ଯିଏ ସେ ଜାଲରେ ପଡ଼ୁଛି, ସେ କେବେ ବି ତାକୁ ଆଉ ସେକେଣ୍ଡ ଥଟ୍ ଦେଉନାହିଁ, କାହିଁକିନା ତାର ସେତେବେଳେ କ'ଣ ହେଇଯାଉଛି, ମାନେ ମେଜର ପ୍ରୋବ୍ଲେମ୍ ହେଉଛି ସେତେବେଳେ ସେ ଲୋଭରେ ପଡ଼ିଯାଇଛି। ୱାନ୍ସ ସେତେବେଳେ ଲୋଭରେ ପଡ଼ିଲା, the trap is slippery. ସେ ୱାନ୍ସ ପଡ଼ିଲା, ଖସି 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 ଚାଲିଲା। ଦ ମୋମେଣ୍ଟ ଯେତେବେଳେ ସେ ଜାଣିଲା, ଯେତେବେଳେ ଜାଣୁଛି ଯେ ନା, I am in the trap, ସେତେବେଳକୁ କାମ ତାର ସରିଗଲାଣି। ଆଙ୍କୁ ସବୁ ଯେଉଁ ମେଜର ଜିନିଷ ଆଙ୍କୁ ହେଉଛି, ଯେଉଁମାନେ ଏବେ ଗୋଟେ ରିସେଣ୍ଟଲି ବୋଧେ ଗୁଗୁଲରେ 2-4 ଦିନ ତଳେ କହୁଥିଲା, I can't remember, but ପାଖାପାଖି 20-25ଟା ଖଣ୍ଡେ ଏଇ ଯେଉଁ ଲୋନ୍ ଆପ୍ ଗୁଡ଼ାକୁ ସବୁ ବନ୍ଦ କରିଥିଲା। କାହିଁକିନା ବହୁତ ଲୋକ ସେମିତି ଲୋନ୍ ନେଲେ, ନେଲା ପରେ ସେମାନଙ୍କ ପଇସା ଦେଇପାରିଲେନି, ସେମାନଙ୍କୁ ବହୁତ ତାଗଦା ଫାଗଦା ହେଲା, ସୁଇସାଇଡ଼ କଲେ, ଏ କଲେ। ଆଚ୍ଛା, ଏଇମାନେ ଯେଉଁମାନେ କହୁଛନ୍ତି, ସେମାନେ ଯେଉଁ ସାଇବର ଏକ୍ସପର୍ଟ, ସେ ସବୁ ପିଲା ଗୁଡ଼ା ଯେଉଁମାନେ ବି କରୁଛନ୍ତି, they are much more expert than our ଯେଉଁ ଅଛନ୍ତି ପୋଲିସ ଯେଉଁ ଅଛନ୍ତି, ଯେଉଁ ଏକ୍ସପର୍ଟ ଅଛନ୍ତି, ତାଙ୍କଠୁ ବହୁତ ଉପରେ ସେମାନେ ଅଛନ୍ତି। ତାର ମେଜର କଥା ହେଉଛି, ବର୍ତ୍ତମାନ ଯଦି ଆମର ସେମିତି ପିଲା, ଯେଉଁ ଯେଉଁ ପିଲାମାନେ ଅଛନ୍ତି ସାଇବର କ୍ରାଇମ୍ର ଏକ୍ସପର୍ଟ ଅଛନ୍ତି, ସେମାନେ ତାକୁ ଟ୍ରାକ୍ କରିପାରିବେ, ସେଇଟା କେଉଁଠୁ ଅରିଜିନେଟ୍ ହେଉଛି ସେଟା ଧରିପାରିବେ। ଆଚ୍ଛା, ଯଦି ଟଙ୍କାଟା ଯାଉଛି କେଉଁଠି ଯାଉ, ଗୋଟେ ନିହାତି ଯାଉଥିବ, ସେ ଟଙ୍କାଟା ବି ସେମାନେ ଯଦି ଲୋକେଟ୍ କରିପାରିବେ, ଯଦି ଆମେ ମନି ଟ୍ରେଲିଂ କରିକି ଆମେ ଯଦି ଲୋକ କାଲପ୍ରିଟ୍ ଧରିପାରୁଛୁ, ତାହେଲେ ଟଙ୍କାଟା ତାହେଲେ ହାବାରେ କେଉଁଠି ଯିବନି। ତାକୁ ଯଦି ହେବାକୁ ହେଲେ ସେଭଳିଆ ପୋଲିସର ମନୋବଳ ଦରକାର, ସମୟ ଦରକାର, ଏବଂ ତାପରେ ହେଉଛି ଟେକ୍ନୋ ସେଭି ଲୋକ କିଛି ଅଫିସର ରହିବାକୁ ପଡ଼ିବ। ଟେକ୍ନୋ ସେଭି ଲୋକ ନହେଲେ ହି will be, ସେ ଗୋଟେ କ'ଣ କି ଜାଣିଥିବ ନିୟମ ବିଷୟରେ, କିନ୍ତୁ ଟେକ୍ନୋଲୋଜି ଜାଣିନି। ତ ସେଇ ସମନ୍ୱୟଟା ପର୍ଯ୍ୟନ୍ତ ରଖିପାରିବେ, it will be far better. ନହେଲେ ଅଦରୱାଇଜ ତାକୁ ଧରିବା ବହୁତ ମୁସ୍କିଲ। ଫର୍ଜରୀ ଲଗେଇବ, ଠକାମିଟା ଲଗେଇବ, ତାର କ'ଣ ଅଛି, କାହା ଏଗେନ୍ଷ୍ଟ ଲଗେଇବ? ଏ the person, he is a fictitious person. ସେ ପର୍ସନ୍ ଡକୁମେଣ୍ଟ ଯାହାକୁ ତ ଦେଇଛି, ଯିଏ ଚୋର କଥା ଡକୁମେଣ୍ଟ ଅପଲୋଡ଼ କରି ଚୋରି କରୁଛି, ସେ ଆଉ ଗୋଟେ ଲୋକର ଡକୁମେଣ୍ଟ ଆଣିକି ଦେଇଛି ସେଟାକୁ। ଏବଂ ତାକୁ ସେ ଏମିତି ଗୋଟେ ଟ୍ରଷ୍ଟ ୱର୍ଦିନେସ୍ କ୍ରିଏଟ୍ କରିବା ପାଇଁ ସେ ପାଖାପାଖି ଧରନ୍ତୁ ଗୋଟେ ପୋଲିସ ଡ୍ରେସ୍ ପିନ୍ଧି ବସେଇଦେଲା, ଆଉ ଧରନ୍ତୁ ଗୋଟେ ଡିଫେନ୍ସ ବସେଇଦେଲା। ଆପଣ କହିଲେ ସାର୍, ଏଇ ଜାଗାରୁ କେମିତି ଠକାମି ହେଉଥିବ? କେବେ ବି ଠକାମି ହେଉନଥିବ। ଏବେ ରିସେଣ୍ଟଲି ଦେଖନ୍ତୁ, ନିଧି ରାଜଦାନ ଭଳି ଏତେ ମାନେ one of the leading lady journalist ଏନଡିଟିଭିର, ସେ ବର୍ତ୍ତମାନ ଗୋଟେ ଆମେ ଦେଖିଲୁ କୋଭିଡ଼ ପିରିୟଡ଼ରେ ସେ ହାର୍ଭାର୍ଡ଼ରେ ଟିଚିଂ ପ୍ରଫେସନ୍ ପଳେଇଲେ ବୋଲି। ବର୍ତ୍ତମାନ ମୁଁ କାଲି ପରଦିନ ଶୁଣିଲି ଯେ ନା, that total ସେ ଯେଉଁ ସିଷ୍ଟମ୍ ରିକ୍ରୁଟିଂ ତାଙ୍କୁ ସେଠି ଯେଉଁ ଇଏ କରିବା, that is total fake. ତାମାନେ ଏଇଭଳିଆ ଏଭାର ଲୋକ ଥିଲାବେଳେ ଯଦି କହୁଛନ୍ତି, ଆମର ସାଧାରଣ ଲୋକ ଧରନ୍ତୁ ବହୁତ ଜାଗାରେ ଅନପଢ଼ ଲୋକ ଅଛନ୍ତି, ଡେଫିନେଟଲି ପୋଲିସ କିଛି ଅଲରେଡ଼ି ସେଲ୍ ହେଲାଣି।
ମୋର ବି ହେଇପାରିବ।
ଏବେ ମୁଁ ଦେଖୁଥିଲି ଭୁବନେଶ୍ୱରରେ ଗୋଟେ ବି ସେଠି ସାଇବର ସେଲ୍ ଗୋଟେ ହେଇଛି, ସେଠି ବି ସେ ଲୋକ ଆପ୍ଲାଏ କରିଛନ୍ତି।
ପୋଲିସ ସେତିକି ଏକ୍ସପର୍ଟ ହେବା ଦରକାର, ଟେକ୍ନିକାଲ ସାଇଡ୍।
ଏକ୍ସପର୍ଟ ହେବା ଦରକାର। ଆଉ ଗୋଟେ ସେକେଣ୍ଡ କଥା, ଟେକ୍ନିକାଲି ହେବ କଲେ ସେଇ ସମନ୍ୱୟ ରହିବା ଦରକାର, ଲ ଆଉ ଏଟା IT ଇଏ ଆପଣଙ୍କର ଯେଉଁ IT act କହୁଛି, IT act ବି ବହୁତ ଗୁଡ଼ା ଅଫେନ୍ସ ପାଇଁ ବହୁତ ଭଲ ଭଲ ଇଏ ବି କରିଛି।
ଓଡ଼ିଶା
ଟେକ୍ନିକାଲି ସେ ବି ଥାଇପାରନ୍ତି, କିନ୍ତୁ but it is not that up to that standard. ସେଇ ଷ୍ଟାଣ୍ଡାର୍ଡ is required, କାହିଁକିନା ଚୋର ଯେଉଁ ରେଟ୍ରେ ସେ ନମତାରା ଫମତାରା ଯେଉଁ କହୁଛନ୍ତି, ଚୋର ଯେଉଁ ରେଟ୍ରେ ବୁଲୁଛନ୍ତି, you can not enter that, ସେ ଜାଗାରେ ପହଞ୍ଚି ପାରୁନାହାନ୍ତି। ଆଉ ଯଦି ମନେକର କେଉଁଠି ଯଦି ସିମ୍ପଲି ଯଦି କେଉଁ କେଉଁ ଜାଗାରେ ଆମେ ଧରା ପଡ଼ୁଛୁ, ଯଦି ଆଜି ମୁଁ ଦେଖୁଥିଲି ପେପର, କେଉଁ ଜାଗାରେ ଗୋଟେ କିଏ ଗୋଟେ କ'ଣ ଗାଡ଼ି ଫାଡ଼ି କ'ଣ ଫେସବୁକ୍ ନାମ କହିକି ମିସ୍ରିପ୍ରେଜେଣ୍ଟ କରିକି ଗୋଟେ ଅଲଗା ଆକାଉଣ୍ଟ କରି ଗାଡ଼ି ଫାଡ଼ି କ'ଣ ଚୋରି କରିଥିଲା। ଏମିତି ଆମର ବଡ଼ ବଡ଼ ପୋଲିସ ଅଫିସରମାନଙ୍କ ନାଁ ଆମେ ଶୁଣିଲି, ହଠାତ୍ ତାଙ୍କ ନାଁରେ କ'ଣ କିଏ ଗୋଟେ କରିକି ନେଇଗଲାଣି, କିଏ ଥ୍ରେଟନିଂ କରିକି ପଇସା ବି ନେଲାଣି, କହୁଛି ଚାନ୍ଦା କଲେକ୍ସନ୍ କଲାଣି, ସେଗୁଡ଼ା ତ ଅଲଗା କଥା ହେଲା। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ମୁଁ କହିଦେଉଛି, ବହୁତ ନିରୀହ hard earned money they are losing, ଖାଲି ସେଇ ଓନ୍ଲି ଡିଜିଟାଲ ପ୍ଲାଟଫର୍ମରେ କାମ କରୁଛି। ଡିଜିଟାଲ ପ୍ଲାଟଫର୍ମରେ କିଏ ନେଉଛି ଆମେ ଜାଣିପାରୁନୁ, the culprit is not identified.
ଆମେ ଖାଲି କେସ୍ଟା କରିଦେଲୁ, କିଛି ଦିନ ପରେ ଦେଖିଲା ବେଳକୁ ସେ ଲୋକ ବି ଭୁଲିଗଲା। ସେମିତି ଆଜ୍ଞା ବହୁତ ଚିଟ୍ ଫଣ୍ଡରେ ଗୋଟେ ଲକ୍ଷ ଲକ୍ଷ ଟଙ୍କା ଲୋକ ନେଇଗଲେ, ତାପରେ ଲୋକ ଭୁଲିଯାଇକି ଅଲଗା ଲାଇନ୍କୁ ସେମାନେ ପଳେଇଲେ, ଅଲଗା କାମ ଦାମ କଲେ, ସେଟା ଭୁଲିଗଲେ। ସେମିତି ଚାଲିଛି ଆଉ କ'ଣ। ତାପରେ ଲୋକ ଦେଖିବେ ସହିବା ଲିମିଟ୍ରେ ପାଇଗଲା ପରେ ଲାଷ୍ଟରେ ଲୋକ ନିଜେ ନ କରିପାରନ୍ତି ନା କ'ଣ। ଏ ଦେଶ ଆଜ୍ଞା ନାଇଁ, ସରକାର ଏବେ ଆସ୍ତେ ଆସ୍ତେ ସରକାର ବି ଚିନ୍ତାରେ ବହୁତ ପଡ଼ିଲେଣି ଯେ ମାନେ କେମିତି ୟାକୁ ଚେକ୍ କରିହେବ, କାହିଁକିନା ସରକାରୀ ଲୋକ କହିଲେ ବି ସେ ବି ତ ସେ ଆମ ଭଳିଆ ଲୋକ, ତାଙ୍କ ଭିତରେ ଲୋକ ଅଛନ୍ତି। କିନ୍ତୁ ବର୍ତ୍ତମାନ ହେଉଛି ସେଇ ଯଦି ଲଟାକୁ ଆପଣ ଷ୍ଟ୍ରିଞ୍ଜେଣ୍ଟ କରିବେ, punishment will be equally stringent, ଆଉ କ୍ୱିକ୍ ପ୍ରୋସେସ୍ରେ ଫାଷ୍ଟ ଟ୍ରାକ୍ ହେବା ଦରକାର। ଶୁଣନ୍ତୁ, ଗୋଟେ ଲୋକର ଲକ୍ଷେ ଟଙ୍କା ଏମିତି ଚାଲିଗଲା, ସେ ଗୋଟେ ଟ୍ରାପ୍ରେ ପଡ଼ିଗଲା, ଲକ୍ଷେ ଟଙ୍କା ଚାଲିଗଲା, ବିଚାରା ସେ କିଛି କରେ ନାହିଁ, ବାପା ମା ପାଖରୁ କ'ଣ ଗୋଟେ କରିଛି, କେମିତି ପଇସା ଚାଲିଗଲା, rather he will go for suicide ଫୁସାଇଡ୍ କରିବ। ବର୍ତ୍ତମାନ ଯଦି ସେ ଫାଷ୍ଟ ଟ୍ରାକିଂ ସିଷ୍ଟମ୍ କରାଯିବ, ତାକୁ ଗୋଟେ ଆଇଡେଣ୍ଟିଫାଇ କରିବା ପାଇଁ ମେନ୍ କଥା ହେଉଛି ଯେ ସୋର୍ସରେ କରିବ ଆଉ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଚିନ୍ତା କରିବ, ସେଇଟାକୁ ଗୋଟେ ସ୍ପେଶାଲ ଗୋଟେ ଜିନିଷ ଡିଜିଟାଲ ପ୍ଲାଟଫର୍ମରେ ଯେତିକ କ୍ରାଇମ୍ ହେଉଛି, what ever type crime, ସେ ଆପଣଙ୍କର ଧରନ୍ତୁ ସେ ଅଲଗା ବି ଓନ୍ଲି ମନିଟାରୀ ନୁହେଁ, ଅଲଗା ବି ହେଉଛି, ମୋରାଲ ଇଏ ଯେଉଁ ଟ୍ରାଫିକିଂ ଜିନିଷ ବି ହେଉଛି, ସେଗୁଡ଼ା ଯଦି ଡିଜିଟାଲ ପ୍ଲାଟଫର୍ମରେ what ever things ଆର୍ ହେଉଛି କାମଟା, ସେଇଟାକୁ ଚେକ୍ କରିବା ପାଇଁ ଯଦି ଗୋଟେ କିଛି ବ୍ୟବସ୍ଥା କରିବ ଏବଂ ଯଦି ଦୋଷୀ ସାବ୍ୟସ୍ତ ହେଲା ତାକୁ ଇମିଡ଼ିଏଟ୍ ତାକୁ କେମିତି ଗୋଟେ ଭଲ ପନିସମେଣ୍ଟ କରିପାରିବ, that is exemplary punishment ହେବ ନା, ସୋ that କିଛି ଲୋକ ଇଏ ବି ହେବେ, ନହେଲେ ଅଦରୱାଇଜ୍ that is impossible. କାହିଁକିନା it will, ଆପଣ ଦେଖନ୍ତୁ ଡିଜିଟାଲ ପ୍ଲାଟଫର୍ମର ୟୁଜ୍ ଆଗାମୀ 10 ବର୍ଷ ପରେ ବୋଧେ ଏଭ୍ରିଥିଙ୍ଗ ହେଇଯିବ, ଏଭ୍ରିଥିଙ୍ଗ ଏବେଠୁ ଚିନ୍ତା କରିବାକୁ ପଡ଼ିବ ଡେଫିନେଟଲି।